Jagannath, welcome to my channel. ଆପଣମାନେ କେମିତି ଅଛନ୍ତି? ପ୍ରାୟ ଖୁସିରେ ଥିବେ। ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ହ୍ୟାପିରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ଅଛି, କିନ୍ତୁ ଏଇ ବାଲେଶ୍ୱରରେ ଟ୍ରେନ୍ ଦୁର୍ଘଟଣା ମନକୁ ଦୋହଲେଇ ଦେଇଛି। ମନ ଭଲ ନାହିଁ, ମନ ବହୁତ ଦୁଃଖ ସମସ୍ତଙ୍କର। କେତେ ଯେ ପିଲା ମା ପାଖରୁ ଆଜି ଦୂରେଇ ଗଲେ। କାହାର ସ୍ୱାମୀ, କାହାର ପୁଅ, କାହାର ଝିଅ, କାହାର ସ୍ତ୍ରୀ ସବୁ ଦୂରେଇ ଯାଇଛନ୍ତି। ତେଣୁ ମନ ଭଲ ନ ଲାଗିଲେ ବି ତ ଆମକୁ ବ୍ଲଗ୍ ତିଆରି କରିବା ପାଇଁ ପଡ଼ିବ। ତ ଦିନସାରା ଆମେ କ'ଣ କରୁଛେ, କ'ଣ ନାହିଁ, ଆମକୁ ତ ସେୟାର କରିବା ପାଇଁ ପଡ଼ିବ। ତେଣୁ କ'ଣ କରିବୁ, ସେଇ ଦୁଃଖ ଭିତରେ ବି ଆମେ ସେୟାର କରୁଛେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ସକାଳେ ସକାଳେ ଆମର ବଡ଼ ଚିଙ୍ଗୁଡ଼ି ଆସିଗଲାଣି ମାମୁନି ଖାଇବା ପାଇଁ। ମାମୁନିକୁ ଜାଣିଥିବେ ତ, ମୁଁ ତାକୁ ମୂଷା ଡାକେ ସବୁଦିନେ, ଆଉ ମାମୁନି ମୋତେ ବିଲେଇ ଡାକେ। ଏଇଟା ତ ଆପଣମାନେ ଶୁଣିଥିବେ ଆଗ ବ୍ଲକ୍ ଗୁଡ଼ାରେ। ତେଣୁ ମୁଁ କହିଦେଉଛି, ସେ ସବୁଦିନେ ମୋତେ ବିଲେଇ ଡାକେ, ମୁଁ ତାକୁ ମୂଷା ଡାକେ। ସେ ତ ଶୋଇଛି, ଉଠିନି। ଉଠିଲେ ତାର ଚିଙ୍ଗୁଡ଼ି ଭାରି ପ୍ରିୟ, ସେ ଚିଙ୍ଗୁଡ଼ି ଖାଇବ, ସେ ଚିଙ୍ଗୁଡ଼ି ଖାଇବ। ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି ଆସିଯାଇଛି। ଚିଙ୍ଗୁଡ଼ିକି ଆମେ ଟିକେ ବାଛିଦେବା। ବାଛିକି ତାକୁ ଟିକେ ରେସିପି କରିଦେଲେ ଉଠିଲେ ସେ ଜଳଖିଆ ଖାଇବ, ବହୁତ ଖୁସି ହେଇଯିବ ଆଜି ମାମୁନି, ବହୁତ ଖୁସି ହେବ। ଆଉ ସେ କହିବ, ଯାହା ହଉ, ମୁଁ ଉଠିଲା ବେଳକୁ ମୋ ପାଇଁ ଆଜି ବଡ଼ ଚିଙ୍ଗୁଡ଼ି ଆସିଯାଇଛି, ବଡ଼ ଚିଙ୍ଗୁଡ଼ି ଆସିଯାଇଛି। ସେ ବହୁତ ଖୁସିରେ ଆଜି ତାକୁ ଖାଇବ। ଆଉ ମାମୁନି ଧନ ଉଠିଲେ ତ ଆମର ମସ୍ତି ଆରମ୍ଭ ହୁଏ। ତାପରେ ମସ୍ତି କରିବା। ଆପଣଙ୍କୁ ତ ସବୁ ସେୟାର କରୁଛି, ଆପଣ ଆଗକୁ କ'ଣ କ'ଣ ହେବ ସବୁ ଦେଖିପାରିବେ। ରେଡ଼ି ହେଇଗଲା ଚିଙ୍ଗୁଡ଼ି ଭଜା। ବର୍ତ୍ତମାନ ଖାଲି ମାମୁନି ଉଠିଲେ ଖାଇବ। ଏଇ ଆମ ଧନ ଉଠି ପଡ଼ିଲା। ଦେଖନ୍ତୁ, ଧନ ଆମର ଉଠି ପଡ଼ିଲା। ତାକୁ ବର୍ତ୍ତମାନ ସମସ୍ତେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତୁ ବି ଗୁଡ୍ ମର୍ଣ୍ଣିଂ କରିଦେ ସମସ୍ତିକି। ଏଇ ଗୁଡ୍ ମର୍ଣ୍ଣିଂ। ମାମୁନ, ତୋ ପାଇଁ ଆଜି କ'ଣ ହେଇଛି ଜାଣିଛୁ?
କଣ ହେଇଛି?
କ'ଣ ହେଇଛି? ଚିଙ୍ଗୁଡ଼ି ହେଇଛି। ଆଜି ତୋ ପାଇଁ ଚିଙ୍ଗୁଡ଼ି ହେଇଛି। ତୁ ଚିଙ୍ଗୁଡ଼ି ଭଲ ପାଉନା?
ହଁ।
ହଁ, ଆମ ମାମୁନି ନା ବହୁତ ଚିଙ୍ଗୁଡ଼ି ଭଲ ପାଏ। ଜେଜେ ସେଥିପାଇଁ ଆଣିଛନ୍ତି ତା ପାଇଁ ଚିଙ୍ଗୁଡ଼ି। ସିଏ ଖାଇବ। ଖାଇଲା ବେଳେ ସିଏ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି। ବର୍ତ୍ତମାନ ମା ଧନ କ'ଣ ଖାଇଲା?
ଡାଳିମ୍ବ।
ଡାଳିମ୍ବ ରସ। ଧନ ଆଗେ ତାର ଡାଳିମ୍ବ ରସ ଖାଇଦିଏ। ଏଇ ଧନ, ଧନ, ଏ ବାବା, ଡାଳିମ୍ବ ରସ ଖାଉଛୁ? ହେଁ, ଡାଳିମ୍ବ ରସ। ଧନ ଆମର ଆଗେ ଡାଳିମ୍ବ ରସ ଖାଇଲା। ଦେଖନ୍ତୁ, ଧନ ଶୋଇଥିଲା, ଉଠି ପଡ଼ିକି ଆପେ ଆପେ କେମିତି ଅନେଇଛି ସମସ୍ତିକି। ଏକା ଉଠି ପଡ଼ିକି ଖେଳୁଛି ଧନ। ପାଟିରେ ଗୋଟେ କ'ଣ ଦେଇଛୁ? ଆଚ୍ଛା ଆଚ୍ଛା, ଦେଖନ୍ତୁ, ଆମ ଧନ ଉଠି ପଡ଼ିଲାଣି। ଦେଖନ୍ତୁ, ଆମର କଙ୍କଡ଼ା ଭଜା ହେଇଗଲା। ତାକୁ ମୁଁ ଦେଶୀ ଷ୍ଟାଇଲରେ ମା ମାନେ ଯେମିତି ରାନ୍ଧନ୍ତି, ଜହ୍ନି ଆଳୁ କଷା କରନ୍ତି, ଝୋଳ କରନ୍ତି, ମୁଁ ସେମିତି କଷିକି ଠିକ୍ ଝୋଳ କରିମି ମା ମାନଙ୍କ ରାନ୍ଧିଲା ଭଳି। ଦେଖନ୍ତୁ, ଆମର କଙ୍କଡ଼ା ଆଳୁ ଜହ୍ନି ମା ମାନେ ଆଗରୁ ଯେମିତି ମା ମାନେ କରନ୍ତି, ସେମିତି ଠିକ୍ ରନ୍ଧା ହେଇଛି। ବହୁତ ସୁନ୍ଦର ହେଇଛି। ଆପଣମାନେ ଖାଇଲେ ଜାଣିପାରିବେ। ତା ଗୋଡ଼ରେ ଗୋଟେ ଚଟଣି ତିଆରି ହେଇଛି, ଦେଖନ୍ତୁ। ଆଉ ଚିଙ୍ଗୁଡ଼ି ରନ୍ଧା ହେଇଛି। ଆପଣ ଖାଇଲେ ଜାଣିପାରିବେ, ବହୁତ ଟେଷ୍ଟ ହେଇଛି। ରୋଷେଇ ରେଡ଼ି। ମାମୁନ ପାଇଁ ଚିଙ୍ଗୁଡ଼ି ଆସିଲା, ଆମ ପାଇଁ କମଳା ଆସିଲା। ଦେଖନ୍ତୁ, କାହିଁକି ନା ଆଜି ଦେବସ୍ନାନ ପୂର୍ଣ୍ଣମୀ, ଆମେ କମଳା ଖାଇବା, ମାମୁନୁ ଚିଙ୍ଗୁଡ଼ି ଖାଇବ। ମାମୁନୁ ବର୍ତ୍ତମାନ ଖାଉଛି। ତା ଜେଜେ ଜଗିଛନ୍ତି ପାଖରେ। ତାକୁ ତ ପାଖରେ ନ ଜଗିଲେ ସେ ଖାଇବନି ନା, ସେ କଣ୍ଟା କଣ୍ଟା ଖାଇଦେବ।
କେମିତି ଖାଉଛି ଟିକେ ଦେଖନ୍ତୁ, ତା ଖାଇବାଟାକୁ ଦେଖନ୍ତୁ। ସେ କେମିତି ପାଣି ପିଉଛି ଦେଖନ୍ତୁ। ଦେଖନ୍ତୁ, ସେ କେମିତି ପାଣି ପିଉଛି ଦେଖନ୍ତୁ।
ଗୋଟେ ପାଇପ୍ ଲଗେଇଦବା କି?
ତାର ଚିଙ୍ଗୁଡ଼ି ହେଇଛି, ତାର ବହୁତ ଖୁସି, ତା ମନ ଆଜି ବହୁତ ଖୁସି। ତା ଜେଜେ ଚିଙ୍ଗୁଡ଼ି ଆଣି ଦେଇଛନ୍ତି। ତା ଜେଜେକୁ ଦେଖନ୍ତୁ। ହାଇ କୁହ ଜେଜେ।
ହାଏ ହାଏ।
ହାତ ନହେଲେ ଏନେ ହାଇର ମୂଲ୍ୟ ନାହିଁ। ହଁ।
କଙ୍କଡ଼ା ଖାଅ।
ସେ ଜଗି ରହିଛନ୍ତି ତାଙ୍କ ନାତୁଣୀ କି, ତାଙ୍କ ଗେଲା ନାତୁଣୀ, ମା ବୁଢ଼ୀ ନାତୁଣୀ, ସୁନା ମା ନାତୁଣୀ।
ଦି ହାତରେ ଖାଉଛୁ ଚାଇନିଜ।
ସେ ପୁରା ଆଜି କହିଲା, ମୁଁ ଆଜି ଚାଇନିଜ ହେବି। ତେଣୁ ସିଏ ଚାଇନିଜ ଢଙ୍ଗରେ ଖାଉଛି ଆଜି।
ଚୁପାଯୁକ୍ତ।
ହଁ।
ଲୁଣ ଫୁଣ ଟିକେ ପକେଇବି ନା ଲଙ୍କା ଫଙ୍କା ଦେବି ନା ନାଇଁ?
ଆଉ ଲଙ୍କା ଫଙ୍କା ତା ଜେଜେ ଦଉଛନ୍ତି, ସେ ଖାଉନାହିଁ। ମାମୁନି, କେମିତି ଲାଗୁଛି?
ବଢିଆ ବଢିଆ ବଢିଆ।
ବଢିଆ ଲାଗୁଛି।
ଆଉ କିଛି ନବାର ଅଛି କି?
ଆଉ କିଛି ନବାର ଅଛି?
ତମେ ବଢିଆ କରିଛ ଚିଙ୍ଗୁଡ଼ି ଆଉ କଙ୍କଡ଼ା।
ହଁ ପରା, ବାବା ପରା ତମ ଲାଗି ଆଣିଦେଲେ ଚିଙ୍ଗୁଡ଼ି କଙ୍କଡ଼ା। ଆମ ପାଇଁ ଆଣିଦେଲେ କଣ ଜାଣିଛୁ?
କଣ?
ଆମ୍ବ ଆଉ କମଳା।
ଆମ୍ବ ଆଉ
ଆମ ପାଇଁ ଆଣିଦେଲେ। ଆମେ ଠକି ଗଲେ ଆଜି।
ଆମ୍ବ ଆଣିବି କି?
ଠକି ଗଲେ ଆଜି।
ଆମ୍ବ ଖାଇବ କି?
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମାମୁନିର ଖାଇବା ତ ଦେଖିଲେ କେମିତି ସେ ଖାଉଛି। ତା ଜେଜେ ଆମକୁ ଠକେଇ ଦେଇଛନ୍ତି, କାହିଁକି ନା ଆଜି ଦେବସ୍ନାନ ପୂର୍ଣ୍ଣମୀ, ତା ପାଇଁ ଆଣିଛନ୍ତି ଚିଙ୍ଗୁଡ଼ି, ଆମ ପାଇଁ ଆଣିଛନ୍ତି କମଳା, ଆମ୍ବ। ଆଜି ଆମର ବ୍ଲଗ୍ଟି ଏତିକିରେ ଏଣ୍ଡ କଲୁ। ପୁଣି କାଲି ଷ୍ଟାର୍ଟ କରିବା।
ବାଏ।
ବାଏ।